ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ ଆଣିଦେଉ ଏବଂ ଏଇ ନୂଆ ବର୍ଷ 2022 ଗୋଟେ ସୁଯୋଗ ଏବଂ ସମ୍ଭାବନାର ବର୍ଷ ହେଉ ଯୁବକମାନଙ୍କ ପାଇଁ। ଏବଂ ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ ଏବଂ ତାଙ୍କର ଯେଉଁ ସୁଶାସନ, ସେ ଆହୁରି ଦୀର୍ଘ ଦିନ ଧରିକି ଓଡ଼ିଶାବାସୀ ସେଇ ସୁଶାସନ ପାଆନ୍ତୁ, ଏଇ ନୂଆ ବର୍ଷରେ ଆମେ କାମନା କରୁଛୁ। ଏବଂ ପ୍ରତ୍ୟେକଟି ଗରିବ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଯୋଜନା କରାଯାଇଛି ଗରିବ ଲୋକମାନଙ୍କୁ ଉପରକୁ ଉଠିବା ପାଇଁ। ତେଣୁ ମୁଁ ଏଇଠି କାମନା କରିବି ଯେ ଯେତେ ଲୋକମାନେ ତଳ ସ୍ତରରେ ଅଛନ୍ତି, BPL କ୍ୟାଟାଗୋରୀର ଲୋକମାନେ, ସେମାନେ କିଭଳି ଭାବରେ ଉପରକୁ ଆସିବେ ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ହେଉଛି ସେଥିରେ ସାମିଲ ହେବେ। ଏହା ହିଁ ମୋର ନୂଆ ବର୍ଷରେ ସମସ୍ତଙ୍କ ପାଇଁ କାମନା ରହିବ ଏବଂ ଆମେ ସମସ୍ତେ ମିଳିମିଶି ଗୋଟେ ନୂତନ ଓଡ଼ିଶା, ଗୋଟେ ସମୃଦ୍ଧଶାଳୀ ଓଡ଼ିଶା, ଗୋଟେ ଶକ୍ତିଶାଳୀ ଓଡ଼ିଶା ଗଠନ କରିବା।